ଭାଇ, କ'ଣ କହିବି? ମୁଁ ପା କହିଲି, ସାର୍ଟ ଚିରିଦେଲେ ଏଇଠି ରାଣୀ ପଣ୍ଡା ବାହାରିବ। ଆଉ ରାଣୀ ପଣ୍ଡା ଭଳିଆ ହୃଦୟ କାହାର ନାହିଁ। ସେ ଯେମିତି ଲୋକଙ୍କୁ ସାହାଯ୍ୟ କରୁଛି, ତା ସହିତ ମଞ୍ଚ ବାହାର କଳାକାରମାନଙ୍କୁ, ମାନେ ଯେଉଁମାନେ ଟେଣ୍ଟ ପୋତୁଛନ୍ତି, ବାଉଁଶ ବାନ୍ଧୁଛନ୍ତି, ସେମାନଙ୍କ ପାଇଁ 10% ଦେଉଛି ତା ଇନକମ୍ରୁ। କିଏ ଦେଇପାରିବ? ଏ ଭାଇ, ଖଣ୍ଡଗିରି ରାଣୀ ପଣ୍ଡା ମନା।
ମାନେ ତାଙ୍କ ଡାଇଲଗ ଗୋଟେ କହିବେ? ଡାଇଲଗ ମନେ ରଖିଛନ୍ତି?
ଏ ଭାଇ, ରାଣୀ ପଣ୍ଡାର ଗାଳି ଗୁରା ମନେ ଅଛି, ଗାଳି କହିପାରିବିନି। ରାଣୀ ପଣ୍ଡା ଯେଉଁଗୁରା ଶୋଧୁଛି, ପରଫେକ୍ଟ ଶୋଧୁଛି, ଆଉ ଯେଉଁଗୁରା ଭୁଲ କରୁଛନ୍ତି ସେଇଗୁରାଙ୍କୁ ଶୋଧୁଛି, ଭଲ ଲୋକ ଶୋଧୁନି ତମକୁ।
ମାଧ୍ୟମରେ କ'ଣ କହିବା ପାଇଁ ଚାହିଁବେ ରାଣୀ ପଣ୍ଡାକୁ?
ରାଣୀ ପଣ୍ଡା ଆହୁରି ଆଗକୁ ଯାଉ, ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ, ଆଉ କିଛି ନାହିଁ।
ଲମ୍ବା ଲାଇନ୍ ଲାଗିଛି, ଆପଣ କଷ୍ଟ ହଉନି ଲାଇନ୍?
କିଛି ଲାଇନ୍ ପାଇଁ ଭିଡ଼ ନାହିଁ। ରାଣୀ ପଣ୍ଡା ପାଇଁ ରାତି ପାଇଯିବ। ଡବଲ ଷ୍ଟେଜ୍ ହଉ, ଆଉ ଦୁଇଥର ଦୁଇଟା ଡବଲ ଡବଲ ଶୋ ହେଲେ ବି ଲୋକ ଠିଆ ହେବେ ସବୁଦିନ। କାଲି ବି ଆଇଥିଲି, ଦେଖିଥିଲି, ଆଜି ବି ଦେଖୁଛି।
କେତେ ଦିନ ନାଟକ ଦେଖିବେ?
6 ରାତି ଯାକ ରାଣୀ ପଣ୍ଡା। ହଁ।
ବୋର ଲାଗୁନି ଗୋଟେ ନାଟକ?
ବୋରିଂ ନାହିଁ। ରାଣୀ ପଣ୍ଡା ଯେତେବେଳେ ବାହାରିବ, ପୁରା ଭାଇ ଆଖିରେ ନିଦ ହଜି ଯାଉଛି। ରାତି ପାଇବ, ପୁଣି ଡ୍ୟୁଟି କରିବା, ପୁଣି ଆସି ପୁଣି ରାତିରେ ଦେଖିବା, 2 ଘଣ୍ଟା ଶୋଇବା।
ରାଣୀ ପଣ୍ଡା କଥା ହେଇଛନ୍ତି?
ଏ ଭାଇ, ରାଣୀ ପଣ୍ଡା ସହିତ ସେଲ୍ଫି ଅଛି ମୋ ସହିତ। ଆଉ ରାଣୀ ପଣ୍ଡା, ରାଣୀ ପଣ୍ଡା।
ତାଙ୍କ ଅଭିନୟ ଭଲ ଲାଗେ ନା ତାଙ୍କ ସମାଜ ସେବା ଭଲ ଲାଗୁଛି?
ତାଙ୍କ ସମାଜ ସେବା ଫାଷ୍ଟ, ତାପରେ ଅଭିନୟ। କିଏ କହିଲା ଅଶ୍ଳୀଳତା? ଆମେମାନେ, ରାଣୀ ପଣ୍ଡା ଅଶ୍ଳୀଳ ଦେଖାଉନି। ତମେ ଦେଖୁଛ ବୋଲି ରାଣୀ ପଣ୍ଡା ନାଚିଲା ନାଚିଲା, ହଲେଇଲା ହଲେଇଲା, ତମେ ଦେଖୁଛ। କିନ୍ତୁ ରାଣୀ ପଣ୍ଡା ପରଫେକ୍ଟ କଥା କହୁଛି। ରାଣୀ ପଣ୍ଡା ହିରୋଇନ୍, ରାଣୀ ପଣ୍ଡା ଭଳିଆ କେହି ନାହିଁ।